କୁଦା ମାରୁଛି ବାଘ। ବାଘକୁ କାବୁ କରିବା ପାଇଁ ଉଦ୍ୟମ କରୁଥିବା ବେଳେ ଗୋଟିଏ ବୁଦାରୁ ଆଉ ଗୋଟିଏ ବୁଦାକୁ ଡେଇଁଯାଉଛି। ବାଘକୁ ଧରିବା ପାଇଁ ହେଉଥିବା ଉଦ୍ୟମ ସମୟର ଭିଡିଓ ସାମ୍ନାକୁ ଆସିଛି। ସୁନ୍ଦରଗଡ଼ ଜିଲ୍ଲା ଟିମିନା ଲଣ୍ଡା ପାହାଡ଼ ଅଞ୍ଚଳରୁ ଏଭଳି ଏକ ଚିତ୍ର ସାମ୍ନାକୁ ଆସିଛି। ଆଉ ବାଘକୁ ଟ୍ରାଙ୍କୁଲାଇଜ୍ କରିବାକୁ ଉଦ୍ୟମ କରୁଥିବା ବନ ବିଭାଗର କର୍ମଚାରୀ ଶେଷରେ ନିରାଶ ହୋଇଛନ୍ତି। ଏବେ ବାଘଟି ଲଣ୍ଡା ପାହାଡ଼ ଅଞ୍ଚଳରୁ ଆଉ ଏକ ସ୍ଥାନକୁ ଫେରାର ହୋଇଯାଇଛି। ବାଘକୁ କାବୁ କରିବା ପାଇଁ ନିଆଁ ଲଗାଇ ଦିଆଯାଇଥିଲା, ହେଲେ ନିଆଁ ଘେରକୁ ଡେଇଁ ଯାଇ ଅନ୍ୟତ୍ର ଫେରାର ହୋଇଯାଇଛି ବାଘ। ଏପଟେ ଡିଏଫ୍ଓ କହିଛନ୍ତି, ରାତିରେ ବାଘକୁ ଟ୍ରାଙ୍କୁଲାଇଜ କରିବା ପାଇଁ ଚେଷ୍ଟା କରାଯିବ। ଅଧିକ ଆଲୋଚନା କରିବା ପାଇଁ ଦେବାଶିଷ କବି ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବାଶିଷ, କ'ଣ ରହୁଛି ବର୍ତ୍ତମାନର ଅପଡେଟ୍?
ନିହାତି ଭାବରେ ସ୍ୱସ୍ତିକା, ଦେଖନ୍ତୁ, ଯେଭଳି ଭାବରେ ବର୍ତ୍ତମାନ ଦିନ ତମାମ କସରତ କରିବା ପରେ ବନ ବିଭାଗ ଫେଲ ମାରିଛି ବାଘକୁ ଆୟତ୍ତ କରିବା ପାଇଁ। ଗୋଟେ ପଟେ ବନ ବିଭାଗ ଫେଲ ମାରିଛି, ଅନ୍ୟପଟେ ଯୋଉ ଗ୍ରାମବାସୀ ଅଛନ୍ତି ସେମାନେ ସମ୍ପୂର୍ଣ୍ଣ ଭାବରେ ଡରିକି ଅଛନ୍ତି, କୋକୁଆ ଭୟ ଖେଳି ଯାଇଛି ଗାଁରେ। କିନ୍ତୁ ଗୋଟେ ହିସାବରେ ଆମେ ଯଦି କହିବା, ବାଘଟିକି ଯୋଉ ହିସାବରେ ତାକୁ ଟ୍ରାଙ୍କୁଲାଇଜ କରିବା ପାଇଁ ଏବଂ ଆୟତ୍ତ କରିବା ପାଇଁ ଯୋଉ ପ୍ରୟାସ କରାଯାଉଥିଲା ତାହା ଫେଲ ମାରିଛି। ବାଘଟି ଲମ୍ଫ ମାରିକି, ଏ ଯୋଉ ଜାଲ ରହିଥିଲା ସେ ଜାଲ ଲମ୍ଫ ମାରିକି ଆଉ ଗୋଟେ ବୁଦାକୁ ଡେଇଁ ପଳେଇ ଯାଇଛି। ତ ବର୍ତ୍ତମାନ ସମୟରେ ଏ କରାଯାଇଛି କି ଟ୍ରାକ୍ ରଖାଯାଉଛି ବାଘଟିକୁ ଏବଂ କିଭଳି ଭାବରେ ବାଘଟିକୁ ଟ୍ରାକ୍ ରଖାଯିବ ସେ ନେଇ ବନ ବିଭାଗ କର୍ମଚାରୀ ମାନେ ଉପସ୍ଥିତ ଅଛନ୍ତି। ସବୁଠୁ ବଡ କଥା ହଉଛି, ବାଘଟି ପାଇଁ ଯେତେବେଳେ ପୁରା ବୁଦାରେ ନିଆଁ ଲଗାଯାଇଥିଲା ଏବଂ ବନ ବିଭାଗ ନିଆଁ ଲଗେଇଥିଲା ବାଘଟିକୁ ଆୟତ୍ତ କରିବା ପାଇଁ, ଏବଂ ସେ ସମୟରେ ବାଘଟି ଲମ୍ଫ ମାରିକି ଆଉ ଗୋଟେ ବୁଦାକୁ ଡେଇଁ ଯାଇଛି ଏବଂ ସେ ଗାଁ ଭିତରେ ହିଁ ରହିଛି, ଗାଁ ଭିତରେ ଗୋଟେ ବୁଦାରେ ହିଁ ରହିଛି। ସେତେବେଳେ ଗାଁ ଯୋଉ ସମଗ୍ର ଗ୍ରାମବାସୀ ଅଛନ୍ତି ତାଙ୍କ ଭିତରେ ଗୋଟେ ଭୟ ସଞ୍ଚାର ହେଇଛି ଯେ ବାଘଟି କେତେବେଳେ କିଛି ବି କରିପାରେ। କିନ୍ତୁ ଅନ୍ୟପଟେ ଡିଏଫଓ କହିଛନ୍ତି ବାଘକୁ ଟ୍ରାକ୍ ରଖାଯାଇଛି ଏବଂ ସବୁଠୁ ବଡ କଥା ହଉଛି, କାଲି ସକାଳୁ ଯେତେବେଳେ ଅପରେସନ ଆରମ୍ଭ ହବ, ସେ ଅପରେସନ ହିଁ କହିବ କି ବାଘଟିକୁ କିଭଳି ଭାବରେ ଆୟତ୍ତ କରିପାରୁଛି ନାହିଁ ବନ ବିଭାଗ। ବାଘଟି ବର୍ତ୍ତମାନ ସେ ବୁଦା ଭିତରେ ରହିଛି ଏବଂ ଟ୍ରାକରେ ରଖିଛନ୍ତି ବନ ବିଭାଗ। ଏବଂ ସବୁଠୁ ବଡ କଥା ହଉଛି କି ବାଘଟି କିଛି ଗାଁ ଭିତରକୁ ପୁଣି ପଶି ନ ଆସୁ ଏବଂ ଅନ୍ୟତ୍ର କାହା ବାଡି କାହା ଘରକୁ ନ ପଶୁ, ସେ ନେଇ।
ଦେବାଶିଷ, ଆପଣ କହୁଛନ୍ତି ଯେ ବାଘଟି ଏକ ବୁଦା ଭିତରେ ବର୍ତ୍ତମାନ ରହିଛି, କିନ୍ତୁ ଯେଉଁ ତଥ୍ୟ କୁହାଯାଉଥିଲା ପୂର୍ବରୁ ଯେ ବାଘଟି ଲଣ୍ଡା ପାହାଡ଼ ଅଞ୍ଚଳରୁ ଆଉ ଏକ ସ୍ଥାନକୁ ଫେରାର ହୋଇଯାଇଛି।
ନିହାତି ଭାବରେ ଦେଖନ୍ତୁ, ଲଣ୍ଡା ଯୋଉ ପାହାଡ ରହିଛି, ଲଣ୍ଡା ପାହାଡ ଗୋଟେ ବିସ୍ତୃତ ପାହାଡ ରହିଛି ଏବଂ କେବଳ ପଥର ଚଟାଣ ରହିଛି, ତା ମଧ୍ୟରେ ବୁଦା ରହିଛି। ତ ଗୋଟିଏ ବୁଦାରୁ ଅନ୍ୟ ବୁଦାକୁ ସେ ଲମ୍ଫ ମାରିଛି, ଏଇ ଲମ୍ଫ ମାରିଛି ଏବଂ ଦୌଡ଼ିକି ପଳେଇ ଯାଇଛି। ବନ ବିଭାଗ ତାକୁ ଆୟତ୍ତ କରିବାରେ କୌଣସି ପ୍ରକାର ସମର୍ଥ ହେଇପାରିନାହିଁ। ସେ ଜିନିଷରେ ଟ୍ରାଙ୍କୁଲାଇଜର ଟିମ୍ ଥିଲେ, ତିନି ତିନିଟି ଟ୍ରାଙ୍କୁଲାଇଜର ଗନ୍ ରେଡି ହେଇକି ଥିଲା, ତା ଭିତରେ ଜାଲ ଦିଆ ହେଇଥିଲା ଏବଂ ସମ୍ପୂର୍ଣ୍ଣ ବୁଦାଟିକୁ ନିଆଁ ଲଗାଯାଇଥିଲା ବନ ବିଭାଗ ତରଫରୁ। କିନ୍ତୁ ତଥାପି ବନ ବିଭାଗ ସେଥିରେ ସମର୍ଥ ହେଇପାରିନାହିଁ। ଗୋଟିଏ ବୁଦାରୁ ଆଉ ଗୋଟେ ବୁଦାକୁ ଲମ୍ଫ ମାରିଛି। କାହିଁକି ଦେଖନ୍ତୁ, ରାତିରେ ସମୟ, ରାତିରେ ସେମାନେ ବିଚରଣ କରିବେ। ତ ଗୋଟିଏ ହିଁ କଥା କୁହାଯାଉଛି କି ନିକଟସ୍ଥ ଜଙ୍ଗଲକୁ ଯଦି ଯାଇପାରେ ବାଘଟି, ତାହେଲେ ଯାଇକି କିଛି ମାତ୍ରାରେ ଗ୍ରାମବାସୀଙ୍କୁ ଗୋଟେ ହବ କି ନିଶ୍ଚିତ ଭାବରେ ଜଙ୍ଗଲକୁ ବାଘଟି ପଳେଇ ଯାଇଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ସେ ଗାଁରେ ଥିବା ଆଉ ଗୋଟେ ସେ ଲଣ୍ଡା ପାହାଡ ତଳରେ ଥିବା ଆଉ ଗୋଟେ ବୁଦାକୁ ବାଘଟି ଲମ୍ଫ ମାରିଛି। କିନ୍ତୁ ସେଇ
ତେବେ କୁହାଯାଇପାରେ ଦେବାଶିଷ ଯେ ବନ ବିଭାଗ କଡ଼ା ନଜର ରଖିଛି, କିନ୍ତୁ ଅନ୍ୟପଟେ ସାଧାରଣ ଲୋକ ଯେଉଁ ସ୍ଥାନୀୟ ବାସିନ୍ଦା ରହିଛନ୍ତି ସେମାନେ ଏବେ ଭୟଭୀତ ଅବସ୍ଥାରେ। ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ।